ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖମ୍ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟେ। ମା ଉଗ୍ରତାରାଙ୍କ ପୀଠରେ ଆମେ ଅଛୁ। ମା ଉଗ୍ରତାରାଙ୍କ ପୀଠରେ ଚଣ୍ଡୀପାଠ ସରିଯାଇଅଛି। ବର୍ତ୍ତମାନ ନୀଳ ସରସ୍ୱତୀଙ୍କ ବିଷୟରେ ମୁଁ କିଛି କହିବି। ଆପଣଙ୍କର ପିଲାଙ୍କର ପାଠ ହେଉନାହିଁ କି? ଯଦି ପାଠ ହେଉନାହିଁ, ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଗୋଟିଏ ଲାଲ କପଡ଼ା ଆପଣଙ୍କ ଘରେ ରଖନ୍ତୁ, ତା ଉପରେ ତାରା ଦେବୀଙ୍କର ଚିତ୍ରପଟ ରଖନ୍ତୁ, ପଞ୍ଚାମୃତରେ ସ୍ନାନ କରନ୍ତୁ, ଗଙ୍ଗା ଜଳରେ ସଫା କରନ୍ତୁ, ତାପରେ ଲାଲ ବସ୍ତ୍ର ଗୋଟିଏ ସମର୍ପଣ କରନ୍ତୁ, ଚନ୍ଦନ ସିନ୍ଦୁର ଦିଅନ୍ତୁ ତାରାଙ୍କୁ, ତାପରେ ମନ୍ଦାର ମାଳା ଦିଅନ୍ତୁ, ତାପରେ ବେଲପତ୍ର ମାଳା ଦିଅନ୍ତୁ, ପାଞ୍ଚଟି ଫଳ ସମର୍ପଣ କରନ୍ତୁ, ଘିଅ ଦୀପ ଲଗାନ୍ତୁ, ଝୁଣା ଦୀପ ଲଗାନ୍ତୁ। ତାପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏଇ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଓಂ ଐଂ ହ୍ରୀଂ ସ୍ତ୍ରୀଂ ନୀଳ ସରସ୍ୱତ୍ୟୈ ନମଃ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଏହି ପ୍ରୟୋଗ 5 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ପିଲାର ନିଶ୍ଚିତ ପାଠ ରହିବ, ପାଠ ଭଲ ହେବ ଏବଂ ସ୍ମରଣ ଶକ୍ତି ବଢ଼ିବ। ଏହା ତାରାତନ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।